ମାଳିକାରେ ଲେଖା ଅଛି, 7 ଦିନ ହବ ଅନ୍ଧାର, ଏକଥା ଲେଖା ଅଛି ସତ। କ'ଣ 7 ଦିନ ଅନ୍ଧାର ରହିଯିବ? 7 ଦିନ କେବେ ଅନ୍ଧାର ରହିବ ନାହିଁ। ମଣିଷ ନିଜର ସତ୍ୟତାକୁ ଭୁଲିଯିବ, ଏହା ହିଁ ସତ୍ୟ। କାରଣ ମଣିଷ ଯେତେବେଳେ ନିଜର ସତ୍ୟତାକୁ ଭୁଲିଯିବ, ସେ ନିଜକୁ ନିଜେ ଅନ୍ଧାର ଭଳି ଜୀବନଟାକୁ ଭାବିବ। ଅନେକ ପ୍ରକାର ଉଦାହରଣ ଦିଆଯାଇଛି। ଭକ୍ତିଭାବ କଥା, ଭକ୍ତି ରସର କଥା ପୁରାଣରେ ଲେଖା ଅଛି। ଅନେକ ପ୍ରକାର ଉଦାହରଣ ଦିଆହେଇଛି। 22 ପାହାଚ ଖେଳିବ ମୀନ, 22 ପାହାଚରେ କେବେ ମୀନ ଖେଳିବେ ନାହିଁ। ସମସ୍ତଙ୍କର ମନ ଯାଇକି 22 ପାହାଚ ପାଖରେ ରହିଯିବ ନା କ'ଣ ନା, ଯେତେବେଳେ ବିପଦ ମାଡ଼ି ଆସିବ, ଯେତେବେଳେ ଅଜ୍ଞାନତା ବଢ଼ିଯିବ, ଯେତେବେଳେ ସୃଷ୍ଟିକି ଭଗବାନ ବି ସହି ନ ପାରିବେ, କାହାରି ଗର୍ବ ଅହଙ୍କାର ସହିପାରିବେ ନାହିଁ, ସେତେବେଳେ ମନ କୋଉଠି ଯାଇକରି ହେ ମହାପ୍ରଭୁ ରକ୍ଷା କର, ରକ୍ଷା କରେ ବୋଲି କହି 22 ପାହାଚ ପାଖରେ ସମସ୍ତଙ୍କର ମନ ରହିଯିବ। କେବେ 22 ପାହାଚର ମୀନ ଖେଳିପାରିବ ନାହିଁ କି ଖେଳିବେ ନାହିଁ। ଅନେକ ପ୍ରକାର ଉଦାହରଣ, ଅନେକ ପ୍ରକାର ଉଦାହରଣ ଅଛି। ତେଣୁ ମହାପ୍ରଭୁ କହିଛନ୍ତି, ମାନିଲେ ଠାକୁର, ନ ମାନିଲେ ପଥର। ଏମାନଙ୍କ ମନ ଭିତରେ ଯେତେବେଳେ ଅଜ୍ଞାନତା ଲାଭ ହେଉଛି, ଅଜ୍ଞାନତା ସୃଷ୍ଟି କରୁଛି, ଆଜି ମଣିଷ କ'ଣ କରୁଛି ନିଜକୁ ନିଜେ ପଚାରୁ, ସେ ଉତ୍ତର ସେ ନିଜେ ପାଇଯିବ। ମଣିଷର କର୍ତ୍ତବ୍ୟ କ'ଣ? ମଣିଷର କ'ଣ କର୍ମ କରିବା ଦରକାର? ପୂଜାକୁ ଯିବା ପୂର୍ବରୁ ମନ ଭିତରେ ପବିତ୍ରତା ଆଣିବା ଦରକାର। ଯଦି ତା ମନରେ ପବିତ୍ରତା ଥାନ୍ତା, ଯେକୌଣସି ଯିଏ ପୂଜା ଥାଳିଟିଏ ଧରି ଯାଉଛି ମନ୍ଦିରକୁ, ପୂଜାର ଅର୍ଥର ପବିତ୍ରତା, ମନ ଭିତରେ ପୂଜାର ପବିତ୍ରତା ରହିବା ଦରକାର। ତା ମନ ଭିତରେ ଯଦି ପବିତ୍ରତା ଥାନ୍ତା, ସେ ନିଜ ଯେତେବେଳେ ଭୋଗଟିଏ ନେଇକି ଯାଉଛି ମନ୍ଦିରକୁ, ତ ନିଜ ସମସ୍ତ ଗୁରୁଜନ ଲଘୁଜନଙ୍କୁ ନମସ୍କାର କରି ଯାଇଥିଲା। ଯେ କଥା ଯଦି ପଚାରିବେ, ପଚାରିଲେ ସେ ଠିକ୍ କହିବ କି ଭୁଲ କହିବ, ତାକୁ ପଚାର। ଯାହାର ମନର ପବିତ୍ରତା ଥାଏ, ସେ ପୂଜାର ସେ ସଫଳତା ପାଏ। ଯଦି ମନ ଭିତରେ ପବିତ୍ରତା ନଥିବ, ସେ ପୂଜାର ସଫଳତା ନାହିଁ। ଲୋକ ଦେଖାଣିଆ ପୂଜା କଲେ କ'ଣ ହବ? ସେଇଥିପାଇଁ ବା ମହାପ୍ରଭୁ ଅନ୍ତର୍ଯାମୀ। ଅନ୍ତରର ଯିଏ ଯାହାକୁ ଭଲ ନ ପାଇଲା, ସେ ଉପର ଲୋକ ଦେଖାଣିଆରୁ ଭଲ ପାଇବାର କିଛି ମୂଲ୍ୟ ନାହିଁ। ତେଣୁ ମହାପ୍ରଭୁଙ୍କର ନାମ ହେଉଛି ଅନ୍ତର୍ଯାମୀ। ମହାପ୍ରଭୁଙ୍କର ନାମ ଗୋବିନ୍ଦ। ଯେ ଗବେଷଣା ନ କଲା, ଯେ ମନ୍ଦ କର୍ମକୁ ନ ଦୂରେଇଲା, ସେଇଥିପାଇଁ ପା ମହାପ୍ରଭୁଙ୍କର ନାମ ଦିଆଯାଇଛି ଗୋବିନ୍ଦ। ମହାପ୍ରଭୁଙ୍କର ନାଁ ଦିଆଯାଇଛି କୃଷ୍ଣ। ଯେ ନିଜର କଷ୍ଟକୁ ସହି ନ ପାରିଲା, ଯେ ସ୍ପଷ୍ଟ ଭାବରେ ସତ କଥା ଆଲୋଚନା କରି ନ ପାରିଲା, ସେଇଥିପାଇଁ ପା ମହାପ୍ରଭୁଙ୍କର ନାମ ଦିଆଯାଇଛି କୃଷ୍ଣ। ମହାପ୍ରଭୁଙ୍କର ନାମ ଦିଆଯାଇଛି ଜଗନ୍ନାଥ। ଯେ ସଦା ସର୍ବଦା ଜଗିକି ନ ରହିପାରିଲା, ଜାଗ୍ରତରେ ନ ରହିପାରିଲା, ସେଇଥିପାଇଁ ବା ଜଣେଇବା ପାଇଁ ଦିଆହେଇଛି ମହାପ୍ରଭୁଙ୍କ ନାମ ଜଗନ୍ନାଥ। ଏଇଭଳି ଅନେକ ଅନେକ ମହାପ୍ରଭୁଙ୍କର ନାମର ମହିମା ଅଛି। ମହାପ୍ରଭୁଙ୍କର ଯେତେ ନାମ ଅଛି, ସହସ୍ର ନାମ ଭିତରେ ସବୁ ନାମରେ ଅନେକ ପ୍ରକାର ଉଦାହରଣ ଅଛି। ସେଇଥିପାଇଁ ମହାପ୍ରଭୁଙ୍କର ସହସ୍ର ନାମ। ଆମେ କ'ଣ କରିବା? ଆମେ ଯାଉଛନ୍ତି ଜଣେ ମାଙ୍କ ମନ୍ଦିରକୁ, ଦେବୀଙ୍କ ମନ୍ଦିରକୁ ଯାଉଛନ୍ତି। ଦେବୀର ଅର୍ଥ ଆମେ ଦେଇତେ ଯାଉଛନ୍ତି ନା ଆଣିବା ପାଇଁ ଯାଉଛନ୍ତି? ଆମେ ଦେବା ପାଇଁ ଯାଉଛନ୍ତି। କ'ଣ ଦେବା ପାଇଁ ଯାଉଛନ୍ତି? ଆମେ ମହାପ୍ରଭୁ ମାଙ୍କ ପାଖକୁ କିମ୍ବା ମହାପ୍ରଭୁ କ'ଣ ଦେବା ପାଇଁ ଯାଉଛନ୍ତି? ଯଦି ତୁମେ ସ୍ନେହ ମମତା ଟିକେ ଦେଇଦେବ ନା, ମାଙ୍କର ଆଉ କିଛି ଦରକାର ନାହିଁ। ମାଙ୍କ ମନ୍ଦିରକୁ ଯାଇ କିମ୍ବା ଦେବାଦେବୀଙ୍କ ମନ୍ଦିରକୁ ଯାଇ ହସିକି ପଦେ କଥା କହିଦେଲ, ହସିକି ଯେକୌଣସି ଆନନ୍ଦର କର୍ମ କରିବ, ତମ ମନ କ'ଣ ରହିବ? ଭଲ ରହିବ ନା ଖରାପ ରହିବ? ଏ ମଣିଷ ଅଜ୍ଞାନର ବଶବର୍ତ୍ତୀ ହେଇ ଜ୍ଞାନ ଶୂନ୍ୟ ହେଇ କ'ଣ କହୁଛି, କ'ଣ କରୁଛି? ମଣିଷ ଯଦି କିଛି କର୍ମ ନ କରିବ, ସେ ସନ୍ନ୍ୟାସ ନେଲେ କ'ଣ ଲାଭ ଅଛି? ମୋ ମହାପ୍ରଭୁ ସେ କଥା କୁହନ୍ତି ନାହିଁ। ମୋ ମହାପ୍ରଭୁ କୁହନ୍ତି, କର୍ମ ହିଁ ଭଗବାନ, କର୍ମ କରି ଚାଲ, ଫଳ ଆଶା ରଖ ନାହିଁ। କର୍ମ ହିଁ ଭଗବାନ। ଯଦି ଆମେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ କର୍ମ କରି ଚାଲିଥିବା ନା, ଭଗବାନ ଆମ ପାଖରୁ କେବେ ଦୂରେଇକି ରହିବେ ନାହିଁ। ଭକ୍ତି, କର୍ମର ଅନ୍ୟ ନାମ ହେଉଛି ଭକ୍ତି। ଯଦି ଆମ ପାଖରେ ଭକ୍ତି ନାହିଁ, କାହାରି ପ୍ରତି କାହାରି ସ୍ନେହ, ମମତା, ଆଦର ନାହିଁ, କର୍ମ କ'ଣ କଲେ? ଭୁଲ କଲେ ନା ଠିକ କଲେ? ତେଣୁ ମହାପ୍ରଭୁ ସେଇଥିପାଇଁ କହିଛି, କର୍ମ ହିଁ ଭଗବାନ। ଯଦି ଜଣେ ସନ୍ନ୍ୟାସୀ ହୋଇ ବସିକି ରୁହେ ଗୋଟିଏ ଜାଗାର, ତାକୁ ଯଦି ସମସ୍ତେ ନେଇକି ଦିଅନ୍ତି ଖାଇବା ପାଇଁ, ସେ କ'ଣ ଭୁଲ କଲା ନା ଠିକ କଲା? ଭୁଲ କଲା। ତାକୁ କେବେ ସନ୍ନ୍ୟାସୀ କୁହାଯିବ ନାହିଁ। ଜଣେ ଯଦି ଭିକ୍ଷାବୃତ୍ତି କରି ପେଟ ପୋଷିଲା, ତାକୁ କେବେ ସନ୍ନ୍ୟାସୀ କୁହାଯିବ ନାହିଁ, କାରଣ ସେ ହେଉଛି ଭିକାରୀ, ସେ ହେଉଛି ଭିକାରୀ। ତେଣୁ ମହାପ୍ରଭୁଙ୍କୁ ତୁମେ କ'ଣ ଭିକାରୀ ସଜେଇଦେଲ? ମହାପ୍ରଭୁ ଏ କଥା କେବେ ସହିପାରନ୍ତି ନାହିଁ। ମହାପ୍ରଭୁ କ'ଣ କୁହନ୍ତି? ସେ କଥାକୁ ଯାଅ, ଭକ୍ତି ରସ କଥାକୁ ଯାଅ, ଭକ୍ତି ବାଣୀ କଥାକୁ ଯାଅ, ଭକ୍ତିରେ ମୁକ୍ତି ମିଳିଯିବ, ଭକ୍ତିରେ ନିଶ୍ଚିତ ମୁକ୍ତି ମିଳିଯିବ। ତେଣୁ ଭକ୍ତି କଲେ ମୁକ୍ତି ମିଳେ, ଏହା ହିଁ ସତ୍ୟ।